ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। କେମିତି ସେମାନେ ନିଜ ନିଜର କଲେଜ ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ କରିବେ, କେମିତି ବ୍ରାଞ୍ଚ ଚେଞ୍ଜ ବା ବ୍ରାଞ୍ଚ ସିଲେକ୍ସନ୍ କରିବେ, ସେଇ ଉପରେ ଆଜି ଆମେ ଡିସ୍କସନ୍ କରିବା। ତ ଯେହେତୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଡେଟ୍ ସରିଯାଇଛି ଏବଂ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିଛି, ତ କେମିତି ଆଡ଼ମିସନ୍ ପ୍ରୋସେସ୍ରେ ଆପଣମାନେ ଭାଗ ନେବେ ଏବଂ କେବେ ଆପଣମାନଙ୍କର ଏଇସବୁ ଡେଟ୍ ଗୁଡ଼ିକ ରହିଛି, ଚଏସ୍ ଫିଲିଂ, ଚଏସ୍ ଲକିଂ। ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ସାର୍, ଆମେ କଲେଜ ସିଲେକ୍ସନ୍ କେବେ ଦେବା? ଆମର ତ ଏବେ ଡେଟ୍ ସରିଗଲା, ଆଡ଼ମିସନ୍ ପ୍ରୋସେସ୍ କେବେ ଆମର ଷ୍ଟାର୍ଟ ହେବ? ଏବଂ ବହୁତ ସାରା ପିଲାମାନେ ପଚାରୁଛନ୍ତି, ୟା ପାଇଁ କୌଣସି କାଉନସିଲିଂ ରହିଛି କି? ଆପଣମାନଙ୍କର ଯେଉଁ କ'ଣ ନା ଆଡ଼ମିସନ୍ ହେବେ ଡିପ୍ଲୋମାରେ, ତା ପାଇଁ କିଛି କାଉନସିଲିଂ ପ୍ରୋସେସ୍ ରହିଛି ୟା ନାହିଁ? ତ ସବୁ କିଛି ବିଷୟରେ ଡିସ୍କସନ୍ କରିବା, ତା ସହିତ ଡେଟ୍ ଗୁଡ଼ିକ ବିଷୟରେ ମଧ୍ୟ ଡିସ୍କସନ୍ କରିବା, ଆଗକୁ କ'ଣ ପ୍ରୋସେସ୍ କରିବେ। ଯେଉଁ ପିଲାମାନେ ବି ଫର୍ମ ଆପ୍ଲାଏ କରିସାରିଛନ୍ତି ଡିପ୍ଲୋମାରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ପାଇଯିବେ, ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପରେ କ'ଣ କ'ଣ ସବୁ ପ୍ରୋସେସ୍ ରହିଛି ଏବଂ କେଉଁ ଡେଟ୍ରେ କ'ଣ ପ୍ରୋସେସ୍ ରହିଛି। ସେବେଠୁ ଆପଣମାନେ ଆରମ୍ଭ ହୋଇଯିବେ ତାଙ୍କର ନିଜ ନିଜ କାମ କରିବା ପାଇଁ। ତ ପିଲାମାନେ, ଡେରି ନକରି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ରହିଛି ଡିପ୍ଲୋମା ଆଡମିସନ୍ 2022କୁ ନେଇକି। ତ ଏଇଠି ଆପଣମାନେ ଦେଖିବେ, ଚାଲନ୍ତୁ, ଡେଟ୍ ସବୁ ରହିଛି। ତ ଦେଖନ୍ତୁ, last date of document verification ଏବଂ ଆପ୍ଲିକେସନ୍ ଯେଉଁ ରହିଛି, ସେଇଟା ହେଲା 20/8, ଏପଟେ ରହିଲା 22/8। ମାନେ ଯେଉଁମାନେ ଫାର୍ଷ୍ଟ ଇୟରରେ ରହିବେ ସେମାନେ 22/8 ଏବଂ ଯେଉଁମାନେ ଲେଟରାଲ ଏଣ୍ଟ୍ରି ବା ଥାର୍ଡ ସେମିଷ୍ଟର ITI ପରେ କରିବେ, ସେମାନଙ୍କର ଏଇପଟରେ ଡେଟ୍ ସବୁ ରହିଛି। ଓକେ, ତ ଆପଣମାନଙ୍କର ଲାଷ୍ଟ ଡେଟ୍ ଡକୁମେଣ୍ଟ ଭେରିଫିକେସନ 20 ତାରିଖ ପର୍ଯ୍ୟନ୍ତ ରହିଛି। ଏପଟରେ ଯେଉଁ ଫ୍ରେଶ୍ ପିଲା ରହିଛନ୍ତି ମେଟ୍ରିକ ପରେ ବା ଦଶମ ପରେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ ଲାଷ୍ଟ ଡେଟ୍ 22 ତାରିଖ ପର୍ଯ୍ୟନ୍ତ ରହିଛି। ତ ଯେହେତୁ ଆପଣମାନଙ୍କର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍, ଏଇଠି ଦେଖନ୍ତୁ, online common application form fill up କରିବାର ଲାଷ୍ଟ ଡେଟ୍ 17/8 ପର୍ଯ୍ୟନ୍ତ ଥିଲା। ତ 17/8 ସରିଯାଇଛି, ମାନେ 17 ଅଗଷ୍ଟ ଆପଣମାନଙ୍କର ଚାଲିଗଲାଣି। ତ ଏବେ ଆପଣମାନେ କ'ଣ କରିବେ, ନେକ୍ସଟ ଷ୍ଟେପ୍ କ'ଣ ନେବେ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ କ'ଣ ଜେନେରାଲ କ୍ୟାଟାଗୋରୀ ହେଇଥିବେ କିମ୍ବା SC ST category ହେଇଥିବେ ଏବଂ ତାଙ୍କର ଅଟୋ ଭେରିଫିକେସନ୍ ହେଇନଥିବ, ଯେତେବେଳେ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିକି ଦାଖଲ କରିକି ପେମେଣ୍ଟ କରିବେ, ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ସ୍ଲିପ୍ ବାହାରିକି ଆସିବ। ସେଇ ସ୍ଲିପ୍ ଉପରେ ଆପଣମାନଙ୍କର ଲେଖା ହେଇଥିବ ଅଟୋ ଭ୍ୟାଲିଡେଟ୍ କିମ୍ବା ଆପଣମାନଙ୍କର ଲେଖା ହେଇଥିବ ଯେ ଆପଣମାନେ ସମସ୍ତ ଡକୁମେଣ୍ଟ ନେଇକି ଆପଣମାନଙ୍କର ନୋଡାଲ ସେଣ୍ଟରକୁ ଯାଇକି ସେଇଠି ଭେରିଫିକେସନ୍ କରନ୍ତୁ। ତ ଯେଉଁ ପିଲାମାନଙ୍କର ଲେଖା ହେଇଥିବ ଯେ ନୋଡାଲ ସେଣ୍ଟରକୁ ଯିବା ପାଇଁ, ସେମାନେ ନୋଡାଲ ସେଣ୍ଟର ଯାଇକି ଭେରିଫିକେସନ୍ କରିବେ। ତାଙ୍କ ପାଇଁ ଲାଷ୍ଟ ଡେଟ୍ ଆପଣମାନଙ୍କର 20 ତାରିଖ ରହିଛି ଥାର୍ଡ ସେମିଷ୍ଟର ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ, ଯେଉଁମାନେ ଲେଟରାଲ ଏଣ୍ଟ୍ରି ଆଡମିସନ୍ ହେବେ, ମାନେ ITI ପରେ ଯେଉଁ ପିଲାମାନେ ରହିଛନ୍ତି, ଏବଂ 22 ତାରିଖ ରହିଛି ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ମାନେ ଯେଉଁମାନେ ମେଟ୍ରିକ ପରେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 22 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ଏବଂ ଯେହେତୁ ଏବେ +2 ଏକ୍ଜାମ୍ ସରିଲା, ଓକେ, +2 ଏକ୍ଜାମ୍ ସରିଥିବା ଯେଉଁମାନେ ପିଲାମାନେ ରହିଛନ୍ତି, ଆର୍ଟ୍ସ, କମର୍ସ, ଏଇସବୁ ପିଲାମାନେ, ସେମାନେ ମେଟ୍ରିକ ବେସିସ୍ରେ ଆପଣମାନେ ଆପ୍ଲାଏ କରିଥିବେ। ତ ସେମାନେ ମଧ୍ୟ ଯେଉଁମାନଙ୍କର ଭେରିଫିକେସନ୍ ହେଇନାହିଁ, ସେମାନେ 22 ତାରିଖ ଯାଇକି ଭେରିଫିକେସନ୍ କରିନେବେ। ଓକେ, ଦେନ୍ ଯେଉଁମାନଙ୍କର ଭେରିଫିକେସନ୍ ସରିଯାଇଛି, ସମସ୍ତ ପ୍ରୋସେସ୍ ସରିଯାଇଛି, ଦେନ୍ କ'ଣ କରିବେ, କେଉଁ ଡେଟ୍ରେ ସେମାନେ ଚଏସ୍ ଫିଲିଂ କରିବେ, ଚଏସ୍ ଲକିଂ କେବେ କରିବେ, ବ୍ରାଞ୍ଚ ସିଲେକ୍ସନ୍ କେବେ ହେବ, ଆଡମିସନ୍ କେବେ ହେବ, ସେଇ ବିଷୟରେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ତାପରେ ଗୋଟେ ଡେଟ୍ ଆସିଲା କ'ଣ ନା error free validation certificate from the NCC। ତ ଆପଣମାନଙ୍କୁ ଭ୍ୟାଲିଡେସନ୍ ସାର୍ଟିଫିକେଟ୍ ଗୋଟେ ମିଳିବ, ଯେଉଁମାନେ ଯାଇଥିବେ ସେଠି କାଉନସିଲିଂକୁ ଭେରିଫିକେସନ୍ କରିବା ପାଇଁ। ତ ତାର ଆପଣମାନଙ୍କୁ ପାଇଯିବେ 23 ତାରିଖ ଭିତରେ, ଆପଣମାନେ ସମସ୍ତ ପିଲା ତାର ଭ୍ୟାଲିଡିଟି ସାର୍ଟିଫିକେଟ୍ ପାଇଯିବେ। ଓକେ, ପାଇସାରିଲା ପରେ ନେକ୍ସଟ ଆସିଲା 6 ନମ୍ବର ପଏଣ୍ଟ ଗୋଟେ। ଦେଖନ୍ତୁ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ରହିଥିବେ, ସେମାନେ SCB medical କଲେଜକୁ ଯାଇକି ସେଇଠି ତାଙ୍କର ଭେରିଫିକେସନ୍ କରେଇକି ଆସିବେ। ତାଙ୍କ ପାଇଁ ଡେଟ୍ ରହିଛି କେବେ ନା 24ରୁ 26 ତାରିଖ ପର୍ଯ୍ୟନ୍ତ ବା 24 ଅଗଷ୍ଟରୁ 26 ଅଗଷ୍ଟ ରହିଛି ଲେଟରାଲ ଏଣ୍ଟ୍ରି ପିଲାମାନଙ୍କ ପାଇଁ ଏବଂ 25 ଅଗଷ୍ଟରୁ 29 ଅଗଷ୍ଟ ଟାଇମ୍ ରହିଛି ଫ୍ରେଶ୍ ପିଲାମାନଙ୍କ ପାଇଁ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିଥିବେ। ଦେନ୍ ଆସିଗଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି 7 ନମ୍ବର ପଏଣ୍ଟ ରହିଛି, ଭେରିଫିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ଆପଣମାନେ ଯେଉଁ ସବୁ ଯାଇଛନ୍ତି, ଆପ୍ଲାଏ କରିଛନ୍ତି, ସବୁ ପିଲା ଠିକ୍ ଠାକ୍ ଡକୁମେଣ୍ଟ ଦେଇଛନ୍ତି ନା ନାହିଁ, ଓକେ, ସେଇଟା ଭେରିଫିକେସନ୍ ହେବ। ଦେନ୍ ମେରିଟ୍ ଲିଷ୍ଟ ଆପଣମାନଙ୍କର ରିଲିଜ୍ ହେବ। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ କେବେ ନା 5/9/2022, ଏପଟରେ 9/9/2022। ମାନେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଯେଉଁ ଆସିବ, ଓକେ।
କେଉଁ ମେରିଟ୍ ଲିଷ୍ଟ ଆସିବ ନା ଯେଉଁମାନେ ଆପ୍ଲାଏ କରିଛନ୍ତି ଡିପ୍ଲୋମା ପାଇଁ, ସେମାନଙ୍କର ଫର୍ମ ଫିଲ୍ଅପ୍ ସରିଯାଇଛି, ସେମାନେ ପେମେଣ୍ଟ କରିସାରିଛନ୍ତି, ସମସ୍ତ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ଯାହା ଯାହା ଡକୁମେଣ୍ଟ ଦରକାର ଥିଲା, ଏବଂ ଯେଉଁ ଯେଉଁ ପିଲାମାନଙ୍କର ନୋଡାଲ ସେଣ୍ଟରରେ ଭେରିଫିକେସନ୍ ଥିଲା, ସେମାନେ ତାଙ୍କର ଭେରିଫିକେସନ୍ କାମ ମଧ୍ୟ ସରେଇ ସାରିଛନ୍ତି। ସେଇ ପିଲାମାନଙ୍କର ମେରିଟ୍ ଲିଷ୍ଟ କେବେ ଆସିବ ନା 5/9, ମାନେ ସେପ୍ଟେମ୍ବର 5 ତାରିଖ ଦିନ ଲେଟରାଲ ପିଲାମାନଙ୍କର ଆସିବ ଏବଂ ଫ୍ରେଶ୍ ପିଲାମାନଙ୍କର ସେପ୍ଟେମ୍ବର 9 ତାରିଖ ଦିନ ଆସିବ। ତ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ କୌଣସି ପ୍ରୋସେସରେ ଭାଗ ନେବାର ନାହିଁ। କେବଳ ଏଇ ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯାଇକି ମେଡିକାଲ କରେଇକି ଆସିବେ ଏବଂ ଜେନେରାଲ କିମ୍ବା SC, ST ପିଲାମାନେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବେ। କେତେ ପର୍ଯ୍ୟନ୍ତ ନା 5/9 ପର୍ଯ୍ୟନ୍ତ ଲେଟରାଲ ପିଲାମାନେ ଏବଂ ଫ୍ରେଶ୍ ପିଲାମାନେ 9/9 ପର୍ଯ୍ୟନ୍ତ, ମାନେ ଆପଣମାନଙ୍କୁ ସେପ୍ଟେମ୍ବର ମାସର 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର କ'ଣ ଆସିବ ନା ମେରିଟ୍ ଲିଷ୍ଟ ଆସିଯିବ। ମେରିଟ୍ ଲିଷ୍ଟ ଆସିଗଲେ ଆପଣମାନେ ଜାଣିପାରିବେ ଯେ ହଁ, ଆମେ ଆଡ଼ମିସନ୍ ନେବା ପାଇଁ ଯୋଗ୍ୟ ଅଛୁ। ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟ ନ ଆସିବ, ମେରିଟ୍ ଲିଷ୍ଟ କେମିତି ଆପଣମାନେ ଜାଣିପାରିବେ ନା ଯେଉଁଠି ଆପଣମାନେ ଫର୍ମ ପକାଇଥିବେ, ଯେଉଁ ମୋବାଇଲ ନମ୍ବର, ଯେଉଁ ମେଲ୍ ID ଦେଇକି ଫର୍ମ ପକାଇଥିବେ, ସେଇ ମୋବାଇଲ ନମ୍ବର, ମେଲ୍ ID କି ମେସେଜ ଆସିବ। ଆପଣମାନେ ଜାଣିପାରିବେ ଯେ ହଁ, ମୋର ଭେରିଫିକେସନ୍ ହେଇଯାଇଛି ଏବଂ ମେରିଟ୍ ଲିଷ୍ଟରେ ମୋ ନାଁ ଆସିଛି, ମାନେ ମୁଁ ଡିପ୍ଲୋମାରେ ଆଡ଼ମିସନ୍ ନେଇପାରିବି। କେଉଁ କଲେଜରେ ନେବେ ସେଟା ଏପର୍ଯ୍ୟନ୍ତ କନଫର୍ମେସନ୍ ହେଇନି। ସେଟା କେବେ ହେବ ନା ଦେଖନ୍ତୁ, 9 ନମ୍ବର ପଏଣ୍ଟକୁ ଯିବା। 9 ନମ୍ବର ପଏଣ୍ଟରେ କ'ଣ ଆସିଲା ନା online choice filling of institution and branch by eligibility applicants। ମାନେ ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟ ଆସିଥିବ, ସେଇ ପିଲାମାନେ କ'ଣ କରିବେ ନା ଚଏସ୍ ଫିଲିଂ କରିବେ, କେଉଁ କେଉଁ କଲେଜରେ ସେମାନେ ପଢ଼ିବା ପାଇଁ ଚାହୁଁଛନ୍ତି। କେମିତି ଚଏସ୍ ଫିଲିଂ ହୁଏ ପିଲାମାନେ ନା ଦେଖନ୍ତୁ, ଆମ ଓଡ଼ିଶାରେ ତ ପାଖାପାଖି 100ରୁ 150ଟି କଲେଜ ରହିଛି, ଡିପ୍ଲୋମା କଲେଜ, ଓକେ, ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟକୁ ମିଶେଇକିନା। ତ ଦେଖନ୍ତୁ, ଏତେ ସାରା ଯେଉଁ କଲେଜ ରହିଛି, ଆପଣମାନଙ୍କର ତ କିଛିଟା ଚଏସ୍ ଥିବ କେଉଁ କଲେଜରେ। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯଦି ବାଲେଶ୍ୱର ହେଇଥିବ, ବାଲେଶ୍ୱରରେ ପାଖାପାଖି ଆପଣମାନଙ୍କର 13ଟି କଲେଜ ରହିଛି। ଓକେ, 13ଟି କଲେଜରୁ ଆପଣମାନଙ୍କର କେଉଁ କଲେଜରେ ପଢ଼ିବାର ଅଛି, ପ୍ରଥମେ ତ ଆପଣମାନେ ସିଲେକ୍ସନ ଦେଲେ ଗଭର୍ଣ୍ଣମେଣ୍ଟ କଲେଜ, 2 ନମ୍ବରରେ ଦେବେ ଆପଣମାନେ ଯଦି ଯେଉଁ କଲେଜ ଭଲ ଲାଗୁଥିବ ସେଟା ଦେବେ, 3 ନମ୍ବରରେ ଦେବେ। ଏମିତି କରିକିନା ଆପଣମାନଙ୍କୁ ଯେତେଟା ଇଚ୍ଛା ଆପଣମାନେ ସେତେଟା କଲେଜ ସିଲେକ୍ସନ ଦେଇପାରିବେ। ଓକେ, ଦେଲେ ଆପଣମାନଙ୍କର ସେଇ ଭିତରୁ ଆପଣମାନଙ୍କର ମାର୍କ ୱାଇଜ୍, ଯଦି ଆପଣମାନେ ମାର୍କ ରଖିଛନ୍ତି 300 ମାର୍କ, ତ 300 ମାର୍କ ଭିତରେ ଏଇ କଲେଜ ଆପଣମାନଙ୍କୁ ନେବା ପାଇଁ ଚାହୁଁଛି, ତ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିଯିବ। ଓକେ, ଯେତେବେଳେ ଚଏସ୍ ଫିଲିଂ କରିଦେବେ, ଚଏସ୍ ଫିଲିଂ କରିସାରିଲା ପରେ ଆଲଟମେଣ୍ଟ, ସିଟ୍ ଆଲଟମେଣ୍ଟ ଗୋଟେ ଥାଏ, ସେଇଟା ଆପଣମାନଙ୍କୁ ମେସେଜ ଆସିବ ଯେ ହଁ, ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ଆପଣଙ୍କର ଏଇ କଲେଜଟା ହେଇଛି, ଏଇ କଲେଜରେ ଆପଣମାନେ ଚାହିଁଲେ ଯାଇକି ଆଡ଼ମିସନ୍ ନେଇପାରିବେ। ତ ସେଇ କଲେଜକୁ ଯିବେ, ଦେଖା କରିବେ, ସେଠି ଯାଇକି ଆଡ଼ମିସନ୍ ପ୍ରୋସେସରେ ଭାଗ ନେଇ ପାରିବେ। ତ ଏଇଭଳି ଆପଣମାନେ ଯେତେବେଳେ ଚଏସ୍ ଫିଲିଂ କରିବେ, ଏ ଯେଉଁ କଲେଜର ନାମ ଦେବେ ଏବଂ କେଉଁ ବ୍ରାଞ୍ଚରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ବ୍ରାଞ୍ଚ ମଧ୍ୟ ସିଲେକ୍ଟ କରିବେ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ କଲେଜର ନାମ ଦେଲେ, ବ୍ରାଞ୍ଚ ଯେମିତି ଦେବେ ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ, ଏଇଭଳିଆ ବ୍ରାଞ୍ଚ ସିଲେକ୍ସନ କରିକି ଦେବେ ଯେ ମୁଁ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଏଇ କଲେଜରେ ପଢ଼ିବା ପାଇଁ ଚାହୁଁଛି, ଆଉ ଗୋଟେ କଲେଜରେ ମୁଁ ମେକାନିକାଲ ବ୍ରାଞ୍ଚରେ ପଢ଼ିବା ପାଇଁ ଚାହୁଁଛି। ତ ଏଇଭଳି ଆପଣମାନଙ୍କୁ ସେଠି ସିଲେକ୍ସନ ଦେବା ପାଇଁ ପଡ଼ିବ। ତ କେମିତି ସିଲେକ୍ଟ କରିବେ ତା ଉପରେ ଆମେ ସେତେବେଳକୁ ଭିଡ଼ିଓ ବନେଇବା। ୟାର ପ୍ରୋସିଡିଓର କେବେ ରହିଛି ପିଲାମାନେ ନା ଦେଖନ୍ତୁ, online choice filling of institution ଏବଂ ଏଲିଜିବିଲିଟି ଆପ୍ଲିକାଣ୍ଟ ସେବେ କେବେ କରିବେ ନା 5/9/2022ରୁ 9/9/2022 ଲେଟରାଲ ପିଲାମାନେ, ମାନେ ସେପ୍ଟେମ୍ବର 5ରୁ ଆରମ୍ଭ କରିକି ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଚଏସ୍ ଫିଲିଂ ଆଉ ଲକିଂ ପ୍ରକ୍ରିୟା କରିପାରିବେ। ଦେନ୍ ଆସିଲା କ'ଣ ନା ଏଇପଟ ସାଇଡ୍ରେ ଫ୍ରେଶ୍ ପିଲାମାନଙ୍କ ସେଇ 9 ତାରିଖରୁ ଆରମ୍ଭ ହୋଇକି 14 ତାରିଖ ପର୍ଯ୍ୟନ୍ତ ରହିଛି। କେ ପିଲାମାନଙ୍କ ପାଇଁ ନା ଯେଉଁମାନେ ମେଟ୍ରିକ ପରେ ରହିଛନ୍ତି, ସେମାନେ ଚଏସ୍ ଫିଲିଂ କରିବେ। କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେଇ କଲେଜ ଗୁଡ଼ିକର ନାମ ଦେବେ, ତା ସହିତ କେଉଁ ବ୍ରାଞ୍ଚରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ ବ୍ରାଞ୍ଚ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଯାଇକି ଆପଣମାନଙ୍କର କ'ଣ ହେବ ନା ଆଗକୁ ପ୍ରୋସିଡିୟର ହେବ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ପାଇଁ। ତ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆପଣମାନଙ୍କର 15 ତାରିଖ ଆସିଯିବ। 15/9ରେ ଆସିବ ଲେଟରାଲ ପିଲାଙ୍କର, 21/9ରେ ଆସିବ ଫ୍ରେଶ୍ ପିଲାଙ୍କର, ମାନେ ସେପ୍ଟେମ୍ବର 21 ଯାଇକି ଫ୍ରେଶ୍ ପିଲାମାନଙ୍କର ଆସିବ। ତ ଏଇଭଳିଆ ପ୍ରକ୍ରିୟାଟି ଚାଲୁ ଚାଲୁ ଆପଣମାନଙ୍କର ପିଲାମାନେ ଅଗଷ୍ଟ ସେପ୍ଟେମ୍ବର ମାସ ସରିକି ଅକ୍ଟୋବର ମାସ ପହଞ୍ଚିଯିବ ଆପଣମାନଙ୍କର ଆଡ଼ମିସନ୍ ପାଇଁ। ତ ଏଇଠି ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଦିଆହେଇଛି। ଯେତେବେଳେ ଆପଣମାନଙ୍କର ଆସିଗଲା କ'ଣ ନା ଫାଷ୍ଟ ରାଉଣ୍ଡର ଆଲଟମେଣ୍ଟ, ଆପଣମାନେ ଯାଇକି ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ଅନଲାଇନରେ ପେମେଣ୍ଟ କରିବେ, ଫି ପେମେଣ୍ଟ କରିବେ। ଓକେ, ଫି ପେମେଣ୍ଟ କଲା ପରେ ଯାଇକି ସେଇ କଲେଜରେ ଆପଣମାନେ ସମସ୍ତ ଡକୁମେଣ୍ଟ ନେଇକି କ'ଣ ଆଡ଼ମିସନ୍ ନେଇପାରିବେ। Then online choice filling by left out SC ST candidate. Okay, ଯେଉଁ ପିଲାମାନେ ରହିଯାଇଥିବେ କିଛି, ତ ସ୍ପଟ୍ ଆଡ଼ମିସନ୍ ମଧ୍ୟ ରହିଥାଏ। ଓକେ, ତ ସେମାନେ ମଧ୍ୟ କ'ଣ କରିପାରିବେ ନା ତାଙ୍କର ଚଏସ୍ ଫିଲିଂ କରେଇ ପାରିବେ। ଓକେ, ଦେନ୍ ଦେଖନ୍ତୁ ଆସିଲା 14 ନମ୍ବର ପଏଣ୍ଟ କ'ଣ ଲାଗିଛି ନା provisional allotment of seats second round, ମାନେ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡରେ କୌଣସି କଲେଜରେ ହେଲା ନାହିଁ, ତ ସେମାନେ ତ ଦେଇଥିବେ 10ଟି କଲେଜ ଆଟଲିଷ୍ଟ। ସମସ୍ତ ପିଲାଙ୍କୁ କହୁଛି ମୁଁ, 8ରୁ 10ଟି କଲେଜ ଦିଅନ୍ତୁ, କାହିଁକିନା ଯଦି ଫାଷ୍ଟ ତିନି ଚାରିଟା କଲେଜରେ ନ ହେଲା ସିଲେକ୍ସନ୍, ତ ତଳକୁ ତଳକୁ କଲେଜ ଗୁଡ଼ିକର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ଆପଣମାନେ ସମସ୍ତ କଲେଜରେ ଯେତେଟା ଚାହିଁବେ, ଆପଣମାନେ ସେତେଟା କଲେଜ ସିଲେକ୍ସନ୍ ଦେଇପାରିବେ। କୌଣସି ଆପଣମାନଙ୍କୁ ବାଉଣ୍ଡ ନାହିଁ ଯେ ହଁ, ଗୋଟେ ଦୁଇଟା କଲେଜ ଦେଇକି ରହିଯିବେ। ଆପଣମାନେ ଯେତେଟା ଇଚ୍ଛା ସେତେଟା କଲେଜ ସିଲେକ୍ସନ୍ ଦିଅନ୍ତୁ। ଯେଉଁଠି ଆପଣମାନଙ୍କୁ ଭଲ ଲାଗୁଛି ପଢ଼ିବା ପାଇଁ, ସେଇ ସବୁ କଲେଜ ଗୁଡ଼ିକର ନାମ ଆପଣମାନେ ସିରିଏଲି ଦେଇ ଚାଲିବେ। ପ୍ରଥମେ ଯେଉଁ କଲେଜଟା ଭଲ ଲାଗୁଛି ତାକୁ ଏକରେ ରଖିବେ, ସେକେଣ୍ଡରେ ଯେଉଁ କଲେଜ ଭଲ ଲାଗୁଛି ତାକୁ ଦୁଇରେ ରଖିବେ, ଏଇଭଳିଆ ସିରିଏଲି ଦେଇ ଚାଲିବେ। ଓକେ, ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ଆସିଲା ପରେ ସେଇଭଳିଆ ଯେଉଁ କଲେଜରେ ହେଇଥିବ, ଆପଣମାନେ ଯାଇକି ସେଇଠି ଫି ପେମେଣ୍ଟ କରିବେ। ସେକେଣ୍ଡ ରାଉଣ୍ଡର ଆଡମିସନ୍, ପାର୍ଟ ଆଡମିସନ୍ ଫି ଯେଉଁ ରହିଛି, 1800 ଟଙ୍କା ପାଖାପାଖି ଥାଏ। ଜେନେରାଲ କିମ୍ବା SC, ST ପିଲାଙ୍କର ବୋଧେ 1800 କେତେ ଥାଏ, ତ ସେଇଟା ମୁଁ ଜାଣିପାରୁନାହିଁ। ଯେତେ ଜଲ୍ଦି ଜାଣିବି କେତେ ଟଙ୍କା ଆପଣମାନଙ୍କର ଲାଗୁଛି, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଜଣେଇଦେବି। ଓକେ, ଯେତେବେଳେ ଏଇସବୁ ପ୍ରୋସେସ୍ ଆରମ୍ଭ ହେଇଯିବ, ସେଇ ଡେଟ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ସେକେଣ୍ଡ ଆଲଟମେଣ୍ଟ ଆସୁ ଆସୁ ଆପଣମାନଙ୍କର 27 ସେପ୍ଟେମ୍ବର ହେଇଯାଉଛି। ତ 27/9 ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବେ। ଯେଉଁମାନେ ଫାଷ୍ଟ ଆଲଟମେଣ୍ଟ ଆସିନାହିଁ, ସେମାନେ ଭାବିବେନି ଯେ ତାଙ୍କର ହେଲାନି। ସେମାନେ ସେକେଣ୍ଡ ଆଲଟମେଣ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିବେ। Then availability of final allotment, last allotment ଆସିବ 17/10ରେ, ମାନେ ଆପଣମାନଙ୍କର ଅକ୍ଟୋବର ମାସରେ ଯାଇକି ଆସିବ, 17 ଅକ୍ଟୋବରରେ ଆସିବ। ଏପଟେ ଫାର୍ଷ୍ଟ ଇୟର ପିଲା ଯେଉଁମାନେ ରହିଛନ୍ତି, ଯେଉଁମାନେ ମେଟ୍ରିକ ପରେ ରହିଛନ୍ତି, ସେମାନଙ୍କର 26 ଅକ୍ଟୋବରରେ ଯାଇକି ଆସିବ ତାଙ୍କର ଫାଇନାଲ ଆଲଟମେଣ୍ଟ। ଓକେ, ଯେଉଁମାନେ ଆଉ ବଳି ପଡ଼ିଥିବେ ସେଇ ପିଲାମାନଙ୍କର। ସେଇଭଳିଆ 17 ଦେଖନ୍ତୁ, 17 ନମ୍ବର ପଏଣ୍ଟ କ'ଣ ଦେଇଛି ନା reporting of the final allotted candidate। ସେମାନେ ଯାଇ କଲେଜରେ ଦେଖା କରିବେ ଫାଇନାଲ ଆଲଟମେଣ୍ଟରେ, ଦେନ୍ ଯାଇକି ସେଠି ଆଡମିସନ୍ ନେବେ। ଓକେ, ଦେନ୍ ଯଦି କୌଣସି ସିଟ୍ ବଳି ପଡ଼ିଲା, ତାହେଲେ ଯାଇକି ଆପଣମାନଙ୍କର ସ୍ପଟ୍ ଆଡମିସନ୍ ହେବ। ସ୍ପଟ୍ ରାଉଣ୍ଡରେ ଆପଣମାନେ ଯାଇକି କ'ଣ କରିବେ ନା ଭାଗ ନେଇକି ଆଡମିସନ୍ ନେଇପାରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି publication of institution or branch wise vacancy report on the website। ମାନେ ଆଉ ଯେଉଁ ଯେଉଁ ସିଟ୍ ସବୁ ବଳି ପଡ଼ିଥିବ, ସେଟା କେବେ ଆପଣମାନେ ଜାଣିପାରିବେ ନା 27/10ରେ ଜାଣିପାରିବେ ଲେଟରାଲ ଏଣ୍ଟ୍ରି ପିଲାମାନେ, 4/11 ଯାଇକି ଜାଣିପାରିବେ, ନଭେମ୍ବର ମାସରେ ଯାଇକି ଜାଣିପାରିବେ ଫ୍ରେଶ୍, ମାନେ ଦଶମ ଯେଉଁମାନେ ପାସ୍ କରି ରହିଥିବେ ସେଇ ପିଲାମାନେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁ ପିଲାମାନେ ବି ଅପେକ୍ଷା କରିକି ରହିଛନ୍ତି, ଡିପ୍ଲୋମା ଆଡମିସନ୍ ପରେ କ'ଣ କ'ଣ ପ୍ରୋସେସ୍ ରହିଛି ଆପଣମାନଙ୍କୁ ବୁଝେଇଦେଲି। ତ ଏବେ ଆପଣମାନେ ୱେଟ୍ କରିକି ରୁହନ୍ତୁ ସେପ୍ଟେମ୍ବର ମାସ କେତେ ତାରିଖ ପର୍ଯ୍ୟନ୍ତ ନା 5 ତାରିଖ ପର୍ଯ୍ୟନ୍ତ, ଯେବେ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ନ ପ୍ରକାଶ ପାଇଛି। ତ ସେଟା ପ୍ରକାଶ ପାଇଗଲା ପରେ କ'ଣ ସବୁ ପ୍ରୋସିଡ଼ିଓର ହେବ, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଯେଉଁ ସାଙ୍ଗମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଏଇ ଭିଡ଼ିଓ ରିଲେଟେଡ୍ ଯଦି କାହାର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନ୍ ଆପଣମାନେ ପଚାରି ପାରିବେ। ମୁଁ ସେମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ତା ସହିତ ଡେସ୍କ୍ରିପସନ୍ ବକ୍ସରେ ମୁଁ ମୋର ମେଲ୍ ଆଇଡ଼ିର ଲିଙ୍କ୍ ଏବଂ ଫେସବୁକ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଫେସବୁକ୍ ଥ୍ରୋରେ ମଧ୍ୟ ଆପଣମାନେ ଯାଇକି ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।